ଭୁବନେଶ୍ୱର ଷ୍ଟେସନରେ ମିଳିବ ବିମାନବନ୍ଦର ଭଳି ସୁବିଧା। ଶେଷ ପର୍ଯ୍ୟାୟରେ ରେଳ ଷ୍ଟେସନ ଆଧୁନିକୀକରଣ କାର୍ଯ୍ୟ। ଟ୍ୟାକ୍ସି କି ବସ୍ ଆସିଲେ ସିଧା ପ୍ଲାଟଫର୍ମରେ ପହଞ୍ଚିବ, କାରଣ ପ୍ଲାଟଫର୍ମକୁ ଲାଗିଛି ରୋଡ। ଯାତ୍ରୀଙ୍କ ସୁବିଧା ପାଇଁ ରହିଛି 34ଟି ଲିଫ୍ଟ ଏବଂ 20ଟି ଏକ୍ସାଲେଟର। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରବେଶ ଓ ପ୍ରସ୍ଥାନ ପାଇଁ ପୃଥକ ବ୍ୟବସ୍ଥା ରହିଛି। ଯାତ୍ରୀମାନଙ୍କ ପାଇଁ ପ୍ରିମିୟମ ୱେଟିଂ ରୁମ୍ ରହିଛି, ଯେଉଁଠି ସପିଂ କମ୍ପ୍ଲେକ୍ସ ସହ ରହିଛି ଫୁଡ୍ କୋର୍ଟ। ମୋବାଇଲ, ଲ୍ୟାପଟପ୍ ପାଇଁ ସ୍ୱତନ୍ତ୍ର ଚାର୍ଜିଂ ପଏଣ୍ଟ ରହିଛି। ଯାତ୍ରୀମାନଙ୍କ ପାଇଁ ରହିଛି ଫ୍ରି ୱାଇଫାଇ ବ୍ୟବସ୍ଥା। ଅତ୍ୟାଧୁନିକ ଢାଞ୍ଚାରେ ନିର୍ମାଣ ହୋଇଛି ଭୁବନେଶ୍ୱର ଷ୍ଟେସନ, ଯାହାକୁ ଦେଖି ଖୁସି ଜାହିର କରୁଛନ୍ତି ଯାତ୍ରୀ।
सुविधा बहुत अच्छी है, बहुत बढ़िया है। पहले से बहुत लाख गुना अच्छा। पहले तो कुछ नहीं था, पहले तो छोटा सा था, थोड़ा सा प्लेटफॉर्म था, अभी बहुत अच्छा है। अभी हर तरह की सुविधा है, लिफ्ट है, लिफ्ट से जाओ जहाँ भी आप, पब्लिक को प्रॉब्लम नहीं हो रहा है।
जितने स्टेट्स हम विजिट किए हैं उससे कंपेयर करें तो ये भुवनेश्वर का जो स्टेशन है, ये जो फैसिलिटी इधर है वो एकदम बढ़िया है। जब हम सुबह आए थे इधर, जब हम रीच हुए थे तो मेरे हस्बैंड कह रहे थे कि ये सेम एग्जैक्ट ये जो बड़ा हॉल है, ये अगर ये विशाखापट्टनम में भी बनता तो बहुत अच्छा रहता। इतना स्पेस हमारा उधर नहीं है, वो हमने अभी अभी ऑब्जर्व किया था। तो अगर ऐसा प्लेस उधर बनता तो बहुत अच्छा लगता करके हम अभी अभी सोचे थे।
କେନ୍ଦ୍ର ସରକାରଙ୍କ ଅମୃତ ଭାରତ ଷ୍ଟେସନ ଯୋଜନାରେ ଭୁବନେଶ୍ୱର ରେଳ ଷ୍ଟେସନର ପୁନର୍ବିକାଶ କରାଯାଉଛି। ସେଥିପାଇଁ 398 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସହର ବୃଦ୍ଧି ସହ ଜନସଂଖ୍ୟା ମଧ୍ୟ ବଢ଼ୁଛି। ଦୈନିକ 1 ଲକ୍ଷରୁ ଅଧିକ ଯାତ୍ରୀଙ୍କ ଗମନାଗମନକୁ ଦୃଷ୍ଟିରେ ରଖି ପ୍ଲାଟଫର୍ମ ନିର୍ମିତ ହୋଇଛି। ସୁରକ୍ଷା ଦୃଷ୍ଟିରୁ ପୁରା ଷ୍ଟେସନକୁ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। ଏଥିସହ ଲଗେଜ ସ୍କାନର ବ୍ୟବସ୍ଥା ବି ରହିଛି। ଟ୍ରେନ୍ ରହଣି ଏବଂ ଯାତାୟାତ ସହଜ କରିବା ପାଇଁ 6ଟି ନୂଆ ପ୍ଲାଟଫର୍ମର ସମ୍ପ୍ରସାରଣ ଓ ନିର୍ମାଣ କରାଯାଇଛି। ଷ୍ଟେସନରେ ସୌରଶକ୍ତିର ବ୍ୟବହାର ହେବ। ବର୍ଷା ଜଳକୁ ସଂରକ୍ଷଣ କରି ରଖିବା ସହ ଇଲେକ୍ଟ୍ରିକାଲ ଗାଡ଼ି ଚାର୍ଜିଂ ଷ୍ଟେସନ ସୁବିଧା ମଧ୍ୟ ମିଳିବ। ବର୍ତ୍ତମାନ ସୁଦ୍ଧା ସିଂହଭାଗ କାମ ସରିଲାଣି। ଜୁଲାଇ ସୁଦ୍ଧା ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ଥିବା ସୂଚନା ଦେଇଛନ୍ତି ପୂର୍ବତଟ ରେଲୱେ ସିପିଆର୍ଓ।
ମ୍ୟାକ୍ସିମମ୍ କାମ ସରିଗଲାଣି। ଆପଣ ଭାବି ନିଅନ୍ତୁ, ମାନେ ମେଜର ଯେତେକ ଆକ୍ଟିଭିଟି ଥିଲା ସେଗୁଡ଼ା ସରିଗଲାଣି। ଆମ ଷ୍ଟ୍ରକ୍ଚର ଫ୍ରକ୍ଚର ରେଡ଼ି, କନକୋର୍ସ ବି ଓପେନ୍ କରିଦିଆଯାଇଛି, ଲୋକମାନେ ଯାଉଛନ୍ତି, ଦେ ଆର୍ ମାନେ ଆପ୍ରିସିଏଟିଂ ଦ ଡିଜାଇନ୍। ତ ବାକି ଯେଉଁ କାମ ଅଛି, କାରଣ ଆପଣ ଏଇଟା ମାନେ ବ୍ରାଉନ୍ ଫିଲ୍ଡ ପ୍ରୋଜେକ୍ଟ ଲାଇକ୍, ସେଥିରେ କ'ଣ କି ଆମର ସେମିତି ସେ ଜାଗାଟା ପୁରା ଖାଲି ନାହିଁ। ସେଠି ଟ୍ରେନ୍ ଏବେ ବି ଆସୁଛି, ଲୋକ ଯିବା ଆସିବା କରୁଛନ୍ତି। ଏବେ ପିକ୍ ସିଜନ୍ ଅଛି, ସମରରେ ଯିବା ଆସିବା ଲୋକ କରୁଛନ୍ତି, ତ ସେଇ ପ୍ଲାଟଫର୍ମ ବି କାମ ହେବ। ତ ସେସବୁ କାମଟା କ'ଣ ଲୋକଙ୍କୁ ଦେଖିକି, ଲୋକ ଯେତେବେଳେ ପିକ୍ ସିଜନ୍ ମାନେ ଲୋକ ନଥିବେ ସେଇ ଟାଇମ୍ରେ କାମ ହେବ। ସେଥିପାଇଁ ମାନେ ଏଇଟା କିନ୍ତୁ ବହୁତ ଜଲ୍ଦି ଆମେ କାମ ସାରିବାକୁ ଚେଷ୍ଟା ରଖିଛୁ।
ବଦଳିଛି ଭୁବନେଶ୍ୱର ରେଳ ଷ୍ଟେସନର ରୂପରେଖା। ବିମାନବନ୍ଦର ଢାଞ୍ଚାରେ କରାଯାଇଛି ଏହି ଷ୍ଟେସନ, ଆଉ ଯାହାକୁ ବର୍ତ୍ତମାନ ବେଶ ପ୍ରଶଂସା କରୁଛନ୍ତି ଯାତ୍ରୀମାନେ। ତେବେ କେବଳ ଷ୍ଟେସନର ରୂପରେଖା ବଦଳିନି, ଏଠାରେ ବିଭିନ୍ନ ପ୍ରକାରର ସୁବିଧା ମଧ୍ୟ ଯାତ୍ରୀଙ୍କୁ ଦିଆଯାଉଛି। ୱେଟିଂ ହଲ୍ ଏସି ଠାରୁ ଆରମ୍ଭ କରି, ଚାର୍ଜିଂ ପଏଣ୍ଟ ଠାରୁ ଆରମ୍ଭ କରି ଆଉ ଅନ୍ୟାନ୍ୟ ଫ୍ୟାସିଲିଟି ମଧ୍ୟ ରହିଛି, ଯାହାକି ଯାତ୍ରୀଙ୍କୁ ବେଶ ଆକର୍ଷିତ କରୁଛି। ଆଉ ଖୁବ୍ ଶୀଘ୍ର ଅପେକ୍ଷା ରହିଛି ଏହି ଷ୍ଟେସନର ଉଦ୍ଘାଟନ ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।